And welcome back to Vehicles and Electronics. ଆଜି ଆମେ ପହଞ୍ଚି ଯାଇଛେ ଟାଟା ସୋରୁମ୍ରେ। ଟାଟା ସୋରୁମ୍ରେ ଆଜି ଆମେ ଦେଖିବା ଟାଟା ଟିଆଗୋ ଇଭି। ଏଇ ଗାଡ଼ିଟା କମ୍ପାକ୍ଟ ହେଇଥିବାରୁ ବହୁତ କମ୍ଫର୍ଟେବଲ୍ ରହିଛି। କିନ୍ତୁ ଗାଡ଼ିର ସ୍ପେସିଫିକେସନ୍ ଜାଣିବା ପୂର୍ବରୁ ଆମେ ଜାଣିବା ଗାଡ଼ିର ପ୍ରାଇସିଂ। ଏକ୍ସ ସୋରୁମ୍ ପ୍ରାଇସ୍ କେତେରୁ ଆରମ୍ଭ ହେଉଛି ଏବଂ କେତେ ପର୍ଯ୍ୟନ୍ତ ଯାଉଛି। ଆରମ୍ଭ ହେଉଛି 7.99 ଲ୍ୟାକ୍ସରୁ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 11.89 ଲ୍ୟାକ୍ସ ପର୍ଯ୍ୟନ୍ତ ଏକ୍ସ ସୋରୁମ୍ ପ୍ରାଇସ୍ ରହୁଛି। ପ୍ରଥମ ଜିନିଷ ହେଉଛି କି ଏଇ ଗାଡ଼ିରେ ଆପଣଙ୍କୁ 5 ସିଟର ଗାଡ଼ି ମିଳିବ, ଯାହାର ଡାଇମେନସନ୍ସ ଆପଣଙ୍କର ଲେନ୍ଥ ରହୁଛି 3769 mm, ୱିଡ୍ଥ ଆପଣଙ୍କର 1677 mmର ରହିବା ସହିତ ହ୍ୱିଲ୍ ବେସ୍ ଆପଣଙ୍କର 2400 mmର ରହୁଛି। ତା ସହିତ ଏଇ ଗାଡ଼ି ଯଦି ଆପଣ ଗୋଟେ ଥର ଚାର୍ଜ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କୁ 7ରୁ 8 ଘଣ୍ଟା ଟାଇମ୍ ଲାଗିଯିବ। ଏବଂ ଏଇ ଗାଡ଼ି ଆପଣଙ୍କର ବ୍ୟାଟେରୀ ପାୱାର ଆପଣଙ୍କର ଦେଉଛି 24 କିଲୋ ୱାଟ୍ ଏବଂ ମ୍ୟାକ୍ସିମମ୍ ପାୱାର ଏଇ ଗାଡ଼ିରେ ଆପଣଙ୍କୁ ମିଳିବ 73.75 BHP ଏବଂ ମ୍ୟାକ୍ସିମମ୍ ଟର୍କ ଏଇ ଗାଡ଼ିରେ ଆପଣଙ୍କୁ ମିଳିବ 114 ନ୍ୟୁଟନ୍ ମିଟର। ତା ସହିତ କମ୍ପାନୀ କ୍ଲେମ୍ କରୁଛି କି ଗୋଟେ ଥର ଫୁଲ୍ ଚାର୍ଜ କଲେ ଏଇ ଗାଡ଼ି 315 କିଲୋମିଟର ଯିବ, କିନ୍ତୁ ଆକର୍ଡ଼ିଂ ଟୁ କଷ୍ଟମର ରିଭ୍ୟୁ ଏଇଟା ଆପଣଙ୍କର 200 to 250 kilometers ଯାଉଛି। ବୁଟ୍ ସ୍ପେସ୍ ଏଇ ଗାଡ଼ିରେ ଆପଣଙ୍କର 240 ଲିଟର୍ସର ମିଳିଥାଏ। ଏ ଗାଡ଼ିର ଇଣ୍ଟେରିୟର ଯଦି ଆପଣ ଜାଣିବେ, ଇଣ୍ଟେରିୟରରେ ଆପଣଙ୍କୁ ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ, ତା ସହିତ ABS, ତା ସହିତ AC ଏବଂ ଡ୍ରାଇଭର ଏବଂ ପ୍ୟାସେଞ୍ଜର ଏୟାରବ୍ୟାଗ୍ସ ମିଳୁଛି ଏବଂ ତା ସହିତ ଆପଣଙ୍କର ହ୍ୱିଲ୍ କଭର୍ସ ମିଳିବା ସହିତ ମଲ୍ଟି ଫଙ୍କସନ୍ ଷ୍ଟେରିଂ ହ୍ୱିଲ୍ସ ମଧ୍ୟ ମିଳୁଛି ଆପଣଙ୍କର ଯେଉଁ। ଦର୍ଶକ ବନ୍ଧୁ, ଆଉ ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ ପଏଣ୍ଟ ହେଉଛି କି ଗାଡ଼ିର ଯଦି ଆମେ ସେଫ୍ଟି ରେଟିଂ ବିଷୟରେ କଥା ହେବା, ତାହେଲେ ଇଭି ଗାଡ଼ି ହେଲେ ବି ଏଥିରେ ଆପଣଙ୍କୁ 4 ଷ୍ଟାର ସେଫ୍ଟି ରେଟିଂ ମଧ୍ୟ ମିଳିଯିବ। ତ ଆପଣଙ୍କୁ ଗାଡ଼ିଟି କେମିତି ଲାଗିଲା, କ'ଣ ଲାଗିଲା, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆପଣଙ୍କର କ'ଣ ମତାମତ ଅଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ଏବଂ ତା ସହିତ ଆପଣଙ୍କୁ ଅଲଗା କେଉଁ ସବୁ ଗାଡ଼ି ବିଷୟରେ ଜାଣିବାର ଅଛି, ସେଇଟା ମଧ୍ୟ ଆପଣ କହିପାରିବେ। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ କିଛି ନୂଆ ଗାଡ଼ି ବିଷୟରେ ଡିସ୍କସ୍ କରିବା। Till then, bye. Don't forget to subscribe, like, share and share your valuable feedbacks. Bye bye.